ବନ୍ଧୁଗଣ, ଲୁଣ ଦ୍ୱାରା ଘରେ ସକରାତ୍ମକ ଶକ୍ତି ଆସିଥାଏ। ତ ଏହି ସହଜ ଉପାୟ ଦ୍ୱାରା ଆପଣଙ୍କ ଉପରେ ବର୍ଷା ହୋଇଥାଏ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ। ଲୁଣର ବ୍ୟବହାର ଦ୍ୱାରା ଘରେ ସକରାତ୍ମକ ଶକ୍ତି ପରିପୂର୍ଣ୍ଣ ହୋଇଥାଏ ଏବଂ ଘରେ ସୁଖ ଏବଂ ଶାନ୍ତି ସହିତ ସମୃଦ୍ଧି ମଧ୍ୟ ରହିଥାଏ। ତ ଏହା ସହିତ ଖରାପ ଶକ୍ତି ଗୁଡ଼ିକ ମଧ୍ୟ ଦୂର କରିଥାଏ। ବନ୍ଧୁଗଣ, ଖାଦ୍ୟରେ ଲୁଣର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ବିନା ଲୁଣରେ ଖାଇବା ସ୍ୱାଦହୀନ ଲାଗିଥାଏ, କିନ୍ତୁ ଅଳ୍ପ ଲୁଣ ଖାଇବା ଦ୍ୱାରା ଏହା ସ୍ୱାଦିଷ୍ଟ ଲାଗିଥାଏ। ତ ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, କିନ୍ତୁ କ'ଣ ଆପଣ ଜାଣିଛନ୍ତି କି କେବଳ ଖାଦ୍ୟର ସ୍ୱାଦ ପାଇଁ ଲୁଣ ଆବଶ୍ୟକ ହୋଇଥାଏ ନାହିଁ, ବରଂ ଏହାଦ୍ୱାରା ଘରେ ଥିବା ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ଶକ୍ତି ମଧ୍ୟ ରହିଥାଏ। ବାସ୍ତୁ ଶାସ୍ତ୍ର ଅନୁସାରେ ଏଠାରେ ଲୁଣ ଖରାପ ଶକ୍ତି ଗୁଡ଼ିକୁ ଦୂର କରିଥାଏ। ତ ଏହି କାରଣରୁ ଲୁଣର ବ୍ୟବହାର ଦ୍ୱାରା ଘରେ ସକରାତ୍ମକ ଶକ୍ତି ପରିପୂର୍ଣ୍ଣ ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ସହିତ ସମୃଦ୍ଧି ମଧ୍ୟ ରହିଥାଏ। ତ ଆଜି ଆମେ ଆପଣଙ୍କୁ ଲୁଣର ଏହି ଗୁଣ ଗୁଡ଼ିକ ବିଷୟରେ କହିବାକୁ ଯାଉଛୁ। ଏହା ପ୍ରାୟତଃ ଏପରି ହୋଇଥାଏ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ ତିକ୍ତତା ଆସିବା ଆରମ୍ଭ ହୋଇଥାଏ। ଏପରିକି ସେମାନେ ଛୋଟ ଛୋଟ କଥା ଉପରେ ମଧ୍ୟ ଝଗଡ଼ା ଆରମ୍ଭ କରିଥାନ୍ତି। ତ ଏପରି ପରିସ୍ଥିତିରେ ବିବାହିତ ଜୀବନରେ ସୁଖ ଏବଂ ଶାନ୍ତି ପାଇଁ ନିଜ ଶୋଇବା ଘରେ ଲୁଣର ଏକ ଛୋଟ ଖଣ୍ଡ ନିଶ୍ଚିତ ରଖନ୍ତୁ। ବାସ୍ତବରେ ଲୁଣ ଘରର ନକାରାତ୍ମକ ଶକ୍ତିକୁ ଶୋଷଣ କରିଥାଏ। ତ ଏପରି ପରିସ୍ଥିତିରେ ଘରେ ଏକ ଭଲ ବାତାବରଣ ସୃଷ୍ଟି ହୋଇଥାଏ ଏବଂ ସମ୍ପର୍କରେ ପ୍ରେମ ବଢ଼ିବାକୁ ଲାଗିଥାଏ। ବନ୍ଧୁଗଣ, ବାସ୍ତୁଦୋଷ ନିବାରଣ ପାଇଁ ଲୁଣର ବ୍ୟବହାର କରାଯାଇଥାଏ। ତ କାଚ ଗ୍ଲାସରେ ପଥର ଲୁଣ ଖଣ୍ଡ ରଖି ଶୌଚାଳୟ ରଖିଦିଅନ୍ତୁ। ତ ଏହା କଲେ ସେଠାରେ ଥିବା ନକାରାତ୍ମକ ଶକ୍ତି ସମାପ୍ତ ହେବାକୁ ଲାଗିଥାଏ। ତ କିନ୍ତୁ ଏତିକି ଧ୍ୟାନ ରଖିବେ କି 15 ଦିନ ପରେ ଲୁଣ ନିଶ୍ଚିତ ପରିବର୍ତ୍ତନ କରନ୍ତୁ। ବନ୍ଧୁଗଣ, ପ୍ରାୟତଃ ଘରର କୌଣସି ସଦସ୍ୟଙ୍କୁ ନଜର ଲାଗିଯାଇଥାଏ। ପ୍ରାୟତଃ ଛୋଟ ପିଲାମାନଙ୍କୁ ବହୁତ ନଜର ଲାଗିଥାଏ। ତ ଏପରି ପରିସ୍ଥିତିରେ ଏକ ଚୁଟକି ଲୁଣ ଏବଂ ଟିକେ ସୋରିଷ ନିଅନ୍ତୁ। ତାପରେ ଏହାକୁ ମୁଣ୍ଡ ଉପରେ 7 ଥର ଘୂରାଇ ପାଣିରେ ଭସାଇ ଦିଅନ୍ତୁ। ଯାହାଙ୍କୁ ଏହି ନଜର ଲାଗିଥାଏ, ତାହାର ପ୍ରଭାବ କମିଯାଇଥାଏ। ଛୋଟ ପିଲାମାନଙ୍କୁ ନଜର ଲାଗିବାରୁ ବଞ୍ଚାଇବା ପାଇଁ ପାଣିରେ ଏକ ଚାମଚ ଲୁଣ ମିଶାଇ ସପ୍ତାହରେ ଏକ ଦିନ ଏଥିରେ ଛୋଟ ପିଲାଙ୍କୁ ନିଶ୍ଚିତ ଗାଧୋଇବା ଉଚିତ। ବନ୍ଧୁଗଣ, ଆପଣଙ୍କ ଘରେ ସକାରାତ୍ମକ ବାତାବରଣ ପାଇଁ ଏକ ପଥର ଲୁଣ ଦୀପ ଘରେ ରଖନ୍ତୁ। ଏହି ଦୀପକୁ ଜଳାଇଲେ ମାନସିକ ଶାନ୍ତିର ଅନୁଭବ ହୋଇଥାଏ। ତ ଏହା ସହିତ ଆର୍ଥିକ ପରିସ୍ଥିତିରେ ଉନ୍ନତି ହୋଇଥାଏ। ତ ତେଣୁ ଏତିକି ଧ୍ୟାନ ରଖିବେ, ଏହାକୁ ରଖିବାର ଦିଗ କେବଳ ଦକ୍ଷିଣ କିମ୍ବା ଦକ୍ଷିଣ ପୂର୍ବ ହେବା ଉଚିତ, ଯେଉଁଠାରେ ଲୁଣରେ ରାହୁ ଓ କେତୁର ଦୋଷ ଦୂର ହୋଇଥାଏ। ତ ସେଠାରେ ଲୁଣର ଶାରୀରିକ କ୍ଳାନ୍ତତା ମଧ୍ୟ ଦୂର କରିବାର କାମ କରିଥାଏ। ତ ଯଦି ଆପଣ ମଧ୍ୟ ଏହା ମଧ୍ୟ ଗତି କରୁଛନ୍ତି, ତେବେ ରାତିରେ ଶୋଇବା ସମୟରେ ପାଣିରେ ଏକ ଚାମଚ ଲୁଣ ମିଶାଇ ଏଥିରେ ହାତ ଓ ପାଦ ଧୋଇ ଦିଅନ୍ତୁ। ତ ଏହାଦ୍ୱାରା ଶରୀରର କ୍ଳାନ୍ତତା ଦୂର ହୋଇଥାଏ ଏବଂ ନିଦ ମଧ୍ୟ ଭଲ ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦୈବ ଆପଣଙ୍କ ଉପରେ ରହିବ, ତେବେ ପୋଛିବା ସମୟରେ ପାଣିରେ ସମୁଦ୍ର ଲୁଣ ମିଶାନ୍ତୁ। କିନ୍ତୁ ଧ୍ୟାନ ରଖିବେ କି ଗୁରୁବାର ଦିନ ଏପରି କରିବେ ନାହିଁ। ଏହାଦ୍ୱାରା ଘରେ ଟଙ୍କା ଆସିବା ପାଇଁ ସମସ୍ତ ରାସ୍ତା ବନ୍ଦ ହୋଇଯାଇଥାଏ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ।